ତଥାପି ଅମାନିଆ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ରାଜଧାନୀରେ ଅବକାରୀ ବିଭାଗର ବାର୍ ସିଲ୍ ଘଟଣା। ବାର୍ରେ ନିୟମ ମାନୁନାହାନ୍ତି କିଛି ବାର୍ ମାଲିକ। ଅବକାରୀ ବିଭାଗର ଚଢ଼ାଉ ପରେ ବାର୍ ମାଲିକଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି। ମ୍ୟୁଜିକ୍ ବଜାଇବା ପାଇଁ ଅନୁମତି ନେଇ ନିୟମ ଉଲ୍ଲଂଘନ କରିଚାଲିଛନ୍ତି ବାର୍ ମାଲିକ। ନିୟମ ଉଲ୍ଲଂଘନ କଲେ ଏଥର ମ୍ୟୁଜିକ୍ ଲାଇସେନ୍ସ ମଧ୍ୟ ରଦ୍ଦ ହେବା ନେଇ ଭୁବନେଶ୍ୱର ଡିସିପି ଚେତେଇ ଦେଇଛନ୍ତି। ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଗତକାଲି ଅବକାରୀ ବିଭାଗର ଅତର୍କିତ ଚଢ଼ାଉ ହୋଇଥିଲା। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ 3ଟି ବାର୍ ସିଲ୍ ମଧ୍ୟ କରାଯାଇଥିଲା। କଟକ ରୋଡ୍ରେ ଥିବା ଏକାମ୍ର ନଶା ଲିପଟକ୍ ବାର୍ ସିଲ୍ କରାଯାଇଥିଲା। ବାକି 4ଟି ବାର୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି। ଅଜିତ ଏମ୍ବାସି ବାର୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ବାକି 2ଟି ବାର୍ ଅଶୋକା ଏବଂ ସେଲ୍ଫି ବାର୍ କୋଭିଡ ନିୟମ ଓ ଅବକାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି। ଏସବୁ ବାରୁ ଡ୍ୟାନ୍ସ କରୁଥିବା 10 ଯୁବତୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅବକାରୀ ବିଭାଗ ଅଟକ ରଖି ପଚରାଉଚରା କରିଛି। ଗତ ଦେଢ଼ ବର୍ଷ ଧରି ବେଆଇନ ଭାବେ ଚାଲିଥିଲା ଡ୍ୟାନ୍ସ ବାର୍। 2020-21, 2021-22 ଆର୍ଥିକ ବର୍ଷରେ କାହାକୁ ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ଅବକାରୀ ଉପ ଅଧୀକ୍ଷକ ରାମଚନ୍ଦ୍ର ମିଶ୍ର। 20-21 ବର୍ଷରେ 7ଟି ଡ୍ୟାନ୍ସ ବାର୍ ଅବକାରୀ ବିଭାଗକୁ ଅନୁମତି ମାଗିଥିବା ବେଳେ କାହାକୁ ଲାଇସେନ୍ସ ପ୍ରଦାନ କରାଯାଇ ନାହିଁ। ଚଳିତ ବର୍ଷ ପାଇଁ 11ଟି ବାର୍ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ରାଜଧାନୀରେ ଚାଲିଥିବା ବେଆଇନ ବାର୍ ଉପରେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଗାମୀ ଦିନରେ ଆମେ ମଧ୍ୟ ପୋଲିସ ତରଫରୁ ବାର ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତା'ର କଣ୍ଡିସନ ଭାଇଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ।
7 ଗୋଟି ବାରରୁ ଆମେ 3 ଗୋଟି ବାରରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ସେଥିପାଇଁ ତାଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସିଲ୍ କରାଯାଇଛି ଏବଂ ବାକି 4 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତା ବ୍ୟତୀତ ଗୋଟେ ଝାରପଡ଼ା ନମ୍ବର 2 IMFL ୱାର୍କସପ୍ରେ କିଛି ଇରେଗୁଲାରିଟି ମିଳିଲା, ତାଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଲାଇସେନ୍ସ କଣ୍ଡିସନକୁ ଭାଇଲେସନ୍। ଭୁବନେଶ୍ୱରରେ କାହାକୁ ଏ ବର୍ଷ, ଏଇ ଆର୍ଥିକ ବର୍ଷରେ କାହାକୁ ଅନୁମତି ଦିଆଯାଇ ନାହିଁ ଡ୍ୟାନ୍ସ ବାର୍ ପାଇଁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ଯେଉଁଭଳି ଭାବରେ ଆମେ ଶୀର୍ଷକଟି ରଖିଛୁ ତଥାପି ମାନୁନାହାନ୍ତି, ଏଇଥିପାଇଁ କୁହାଯାଉଛି ଯେ ଅନେକ ସମୟରେ ଚଢ଼ାଉ ସମ୍ପର୍କରେ ସୂଚନା ରହିଥିବା ସେଭଳି ଭାବରେ ଅତର୍କିତ ଚଢ଼ାଉ କରାଯାଇଥାଏ ଏବଂ ତାପରେ ବି ବର୍ତ୍ତମାନ ଯଦି ମନୀଷ ମର୍ଡର କେସ୍ ଯଦି ଦେଖିବା, ତାପରେ ବାର୍ କିଭଳି ଭାବରେ ଚାଲିଥିଲା ଏବଂ ସେଠି କାର୍ଯ୍ୟାନୁଷ୍ଠାନଟି ଚର୍ଚ୍ଚା ଭିତରକୁ ଆସିଥିଲା। ଅନ୍ତତଃ ସେତିକି ବେଳେ ଯେଉଁଭଳି ଭାବରେ ଗତକାଲି ଚଢ଼ାଉ କରାଯାଇ ଏଇ ବାର୍ ଗୁଡ଼ିକ ଏଗେନଷ୍ଟରେ ପୋଲିସ ଆକ୍ସନ ମୋଡକୁ ଆସିଛି, ସେତିକି ବେଳେ ଅନ୍ତତଃ ସେମାନେ ଚେତିବାର ଥିଲା ଯେ ମନୀଷ ଡେଥ୍ କେସ୍ ପରେ ନିଶ୍ଚୟ କିଛି ନା କିଛି ଭୁଲ ସେମାନେ କରୁଛନ୍ତି, ତାକୁ ସଂଶୋଧନ କରିବାର ସୁଯୋଗ ରହିଥିଲା। କିନ୍ତୁ ସେମାନେ ବେପରୁଆ, ବେଖାତିର, ବିଲକୁଲ ପ୍ରଚେଷ୍ଟା ବି କରୁନାହାନ୍ତି। ଏହାର ଅର୍ଥ କ'ଣ କୁହାଯିବ ଯେ ତାଙ୍କ ବିରୋଧରେ କୌଣସି ଆଇନ କାନୁନ ଲାଗୁ କରାଯାଇ ପାରୁନାହିଁ?
ଦେଖନ୍ତୁ ମୋନାଲ, ଯେଉଁଭଳି ଭାବରେ ବେଆଇନ ଡ୍ୟାନ୍ସ ବାର୍ କଥା କୁହାଯାଉଛି, ଯେ କି ଆପଣ ଶୁଣୁଥିଲେ କି ଯେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସେ କହୁଥିଲେ କି ଯେ କି 2000 ଚଳିତ ବର୍ଷ 2020-21ରେ କାହାକୁ ଅନୁମତି ଦିଆଯାଇନି, ଭୁବନେଶ୍ୱରର କେଉଁ ବାର୍କୁ ମଧ୍ୟ ଅନୁମତି ଦିଆଯାଇନି। ସେଥିପାଇଁ ଯେଉଁଥିପାଇଁ ଦିଆଯାଇନି ଲାଇସେନ୍ସ ବା ବାର୍ ଅନୁମତି ଦିଆଯାଇନି, ସେ କେଉଁଭଳି ଭାବରେ ବାର୍ ଡ୍ୟାନ୍ସ କରୁଥିଲେ, ବାର୍ ଭିତରେ ଆସର ଜମାଇଥିଲେ, ମଦର ଆସର ଜମାଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତା ସହିତ ଯେଉଁଭଳି ଭାବରେ ଆପଣଙ୍କ ନଜିର ଥିବ, ମନୀଷ ହତ୍ୟା ଘଟଣାର ଯେଉଁ ସାଉଥ ସିଟି ବାର୍ର ସତ ସାମ୍ନାକୁ ଆସିଥିଲା, ବିଳମ୍ବିତ ରାତି ଯାଏ ବାର୍ ଖୋଲା ଥିବାରୁ, ଦର୍ଶକମାନେ ସେଠାରେ ଉପସ୍ଥିତ ଥିବାରୁ, ତା ସହିତ ବାର୍ ଭିତରେ ଡ୍ୟାନ୍ସ ଚାଲୁଥିବାରୁ ଜଣେ କାର୍ଯ୍ୟରତ କନେଷ୍ଟବଳ ଏବଂ ବାର୍ ମାଲିକ ଏବଂ ବାର୍ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରି ଜେଲକୁ ପଠାଇ ଦିଆଯାଇଛି। ସେଇ ଘଟଣାରୁ ଏପର୍ଯ୍ୟନ୍ତ କୌଣସି ବାର୍ ମାଲିକ ଚେତିଲେ ନାହିଁ। ଏବଂ ଗତକାଲି ଯେତେବେଳେ କଟକ ଫ୍ଲାଇଂ ସ୍କ୍ୱାଡ ଏବଂ ଭୁବନେଶ୍ୱର ଅବକାରୀ ବିଭାଗ ଅତର୍କିତ ଚଢ଼ଉ କରିଥିଲା 7ଟି ବାର୍ ଉପରେ, 7ଟି ବାର୍ ମଧ୍ୟରୁ 3ଟି ବାର୍ ଯିଏକି ସିଲ୍ କରି ଦିଆଯାଇଥିଲା ଏବଂ 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ଯେଉଁ 3ଟି ବାର ସିଲ୍ କରାଯାଇଥିଲା, ସେମାନଙ୍କର ଲାଇସେନ୍ସ ନଥିଲା ଯେ କି ବାର ଡ୍ୟାନ୍ସ କରିବା ପାଇଁ ଏବଂ ଯେଉଁଭଳି ଭାବରେ 10ରୁ ଅଧିକ ବାରଗାର୍ଲଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରିଥିଲା। ପରବର୍ତ୍ତୀ ସମୟରେ ସେ ବାରଗାର୍ଲମାନଙ୍କୁ ଅବକାରୀ ବିଭାଗ ଛାଡ଼ି ଦେଇଥିଲା।
ତା ଅର୍ଥ ସ୍ନିଗ୍ଧ, ଏ କଥାଟି ସ୍ପଷ୍ଟ ଯେ ଗଲା ଦେଢ଼ ବର୍ଷ ଧରି ଏଗୁଡ଼ିକ ବେଆଇନ ଭାବେ ଚାଲିଥିଲା, କିନ୍ତୁ ଯେମିତି କାର୍ଯ୍ୟାନୁଷ୍ଠାନ ହେବା କଥା ସେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ।
ତା ସହିତ ଯେଉଁଭଳି ଭାବରେ
ଯେହେତୁ ମନୀଷ ମୃତ୍ୟୁ ପରେ ଯେଉଁ ସାଉଥ ସିଟି ବାର୍ରେ ଚଢ଼ାଉ ହେଲା ଏବଂ ଯେଉଁଭଳି ଭାବରେ ମାନେ ଜାଲ ଟଙ୍କା ସେଠି ମିଳିଥିଲା, ତା ସହିତ ଅନେକ କିଛି ଆପତ୍ତିଜନକ ମାନେ ପଦାର୍ଥ ମଧ୍ୟ ସେଠୁ ମିଳିଥିଲା, ତେଣୁ ଏସବୁ ଘଟଣା ପରେ ଅନ୍ତତଃ ପୋଲିସ ଟିକେ ଚେତିଲା ଏବଂ ପଦକ୍ଷେପ ନେବା ପାଇଁ ପ୍ରଚେଷ୍ଟା କଲା। ତେଣୁ ଏଭଳି ଅମାନିଆ କାହିଁକି ସେମାନେ କାହିଁକି ଏଭଳି ଅମାନିଆ ରହୁଛନ୍ତି?
ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ମାନେ ସେମାନେ ଜାଣିଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ୍ ହେଇପାରେ, ତାଙ୍କର ବାର୍ର ଲାଇସେନ୍ସ ମଧ୍ୟ ନାହିଁ, ଯେହେତୁ ଯେଉଁ ଦିଗରେ ଲାଇସେନ୍ସ କେବଳ ମାନେ ସଙ୍ଗୀତ ଚଲେଇବା ପାଇଁ ଲାଇସେନ୍ସ ରହିଛି, କିନ୍ତୁ ମ୍ୟୁଜିକ୍ ଲାଇସେନ୍ସ ବାଦ ଯେଉଁ ଅବକାରୀ ବିଭାଗ ଯେଉଁଭଳି ଭାବରେ ଚଢ଼ାଉ କରିଛି, ମଦ ସେଠି ପରସା ଯାଉଥିଲା ଏବଂ ସେଠି ବାର ଗାର୍ଲ ମାନେ ଡ୍ୟାନ୍ସ କରୁଥିଲେ, ଏସବୁ ଜିନିଷ ପାଇଁ ତ ବିଲକୁଲ ଅନୁମତି ନାହିଁ, ତା ସତ୍ତ୍ୱେ ସେମାନେ କେମିତି ଚଲାଉଥିଲେ? ଏବଂ ଏଠି ଯେଉଁଭଳି ଭାବରେ ପୋଲିସ ମାନେ ଖାକିର ପ୍ରଚ୍ଛନ୍ନ ହାତ କଥାଟି କୁହାଯାଉଥିଲା ସାଉଥ ସିଟି ବାର୍ରେ, ସେଭଳି ଏଠି ସ୍ଥିତି ନାହିଁ ତ?
ନିଶ୍ଚିତ ଭାବରେ ମୋନାଲ, ତ ଯେତେବେଳେ ଲାଇସେନ୍ସ ନଥାଇ କେଉଁଭଳି ଭାବରେ ବାର ଚାଲିଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କେଉଁଭଳି ଭାବରେ ଦର୍ଶକମାନଙ୍କୁ ଭିତରେ ପଶାଯାଇ ଯେଉଁଭଳି ଭାବରେ ବାର ଗାର୍ଲ ମାନେ ନାଚୁଥିଲେ, ଦର୍ଶକ ଝୁମୁଥିଲେ, ମଦର ଆସର ଜମିଥିଲା ଏବଂ ପୁଳା ପୁଳା ଟଙ୍କା ଉଡୁଥିଲା, ଏ କାହା ପ୍ରଚ୍ଛଦ ପଟରେ ଏଇ ଘଟଣା ସବୁ ଚାଲୁଥିଲା? ସେଥିପାଇଁ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ଗ୍ରହଣ କରାଯିବ ଏବଂ ଗତକାଲି ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଭୁବନେଶ୍ୱର ଡିସିପି ଯାହା କହିଛନ୍ତି, ଯେଉଁଭଳି ଭାବରେ ମ୍ୟୁଜିକାଲ ଲାଇସେନ୍ସ ନେଇକି ଯେଉଁଭଳି ଭାବରେ କିଛି ବାର ମାଲିକମାନେ ଏଇଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ଆଗାମୀ ଦିନରେ ଯଦି ଏଇଭଳି ଦୃଷ୍ଟି ନିକ୍ଷେପ ଆସିଲା ବା ଦୃଷ୍ଟି ଆକର୍ଷଣ ହେଲା, ତେବେ ସେଇ ମ୍ୟୁଜିକ୍ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେପଟେ ମଧ୍ୟ ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ପୁରା କଡ଼ା ତାଗିଦ ଏବଂ କଡ଼ା ନିର୍ଦ୍ଦେଶ ଯେ ଭୁବନେଶ୍ୱର ଅବକାରୀ ବିଭାଗକୁ ଯେ ସରପ୍ରାଇଜ ଭିଜିଟ୍ ପ୍ରତିଦିନ ଏଇଭଳି ହେବ ଏବଂ ଯେଉଁମାନେ ଏଇଭଳି ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ମଧ୍ୟ ଜୋରିମାନା ଆଦାୟ ପାଇଁ କୁହାଯାଇଛି। ତ ଆପଣ ନଜିର ଥିବ ଭୁବନେଶ୍ୱର।
ସରପ୍ରାଇଜ ଚେକ୍ ହେଉନଥିଲା, ଏ କଥାଟି ସ୍ପଷ୍ଟ ଯେ ସରପ୍ରାଇଜ ଚେକ୍ ହେଉନଥିଲା। କରାଯିବା ପରେ ଦେଢ଼ ବର୍ଷ ହେଲାଣି, ଯାହା ସୂଚନା ଆସିଛି ଯେ ଦେଢ଼ ବର୍ଷ ହେଲାଣି ବେଆଇନ ଭାବେ ଏଇ ବାର୍ ଗୁଡ଼ିକ ଚଲେଇଥିଲେ। ଅର୍ଥାତ୍ କିଭଳି ଭାବରେ ବେଆଇନ କାର୍ଯ୍ୟକ୍ରମ ସେଠି ଚାଲିଥିଲା ଏବଂ ସେଠି କାହିଁକି ତାଙ୍କୁ ରେଡ୍ କରାଯାଉନଥିଲା? କେବଳ ଏଇ ମନୀଷ ମୃତ୍ୟୁକୁ ପୁରା ଘଟଣା ଅପେକ୍ଷା କରିଥିଲା କି? ଏବଂ ମନୀଷ ମୃତ୍ୟୁ ପରେ ଯେତେବେଳେ ସାଉଥ ସିଟି ବାର୍ର ପର୍ଦ୍ଦାଫାଶ ହେଲା, ସେଠି କିଭଳି କାର୍ଯ୍ୟକଳାପ ଚାଲିଥିଲା ଏବଂ କିଭଳି ବେଆଇନ ଭାବରେ ମାନେ ମନ ଇଚ୍ଛା କାରବାର ସେଠି କରାଯାଇ ପାରୁଥିଲା, ରାତି ଅଧ ପର୍ଯ୍ୟନ୍ତ, ରାତି ଅଧ ନୁହେଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଖୁଲମ ଖୁଲା ଭାବରେ ସେଠି ମାନେ ମଦ ଠାରୁ ଆରମ୍ଭ କରି ନୃତ୍ୟ ଗୀତର ଆସର ଜମୁଥିଲା। ତେଣୁ ଏଇ କଥାଟି ଯେତେବେଳେ ବାହାରକୁ ବାହାରିଲା ତାପରେ ହିଁ ବୋଧହୁଏ ପୋଲିସ ଚେତିଲା ଏବଂ ବର୍ତ୍ତମାନ ଯେତେବେଳେ ମାନେ ବିଭିନ୍ନ ବାରକୁ ଚଢ଼ଉ କରାଯାଉଛି ତାପରେ ସତ ସାମ୍ନାକୁ ଆସୁଛି। ତେଣୁ ଆଶା କରିବା ଯେ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢ଼ିବ, ଯାହାଫଳରେ ଯେଉଁମାନେ ବେଆଇନ କାର୍ଯ୍ୟକଳାପ ଚଲାଉଥିବେ ସେମାନଙ୍କର ମାନେ ଯେଉଁ ରହସ୍ୟ ରହିଛି ସେ ବାହାରକୁ ବାହାରିବ ଏବଂ ପ୍ରକୃତରେ ଯେଉଁ ଘଟଣାଟି ସେମାନେ ଘଟାଉଛନ୍ତି ଏବଂ ଯେଉଁ କଥାଗୁଡ଼ିକ ପ୍ରଚ୍ଛଦରେ ରହିଯାଉଛି ଯେହେତୁ ରେଡ୍ ହେଉନାହିଁ, ସେଗୁଡ଼ିକ ସାମ୍ନାକୁ ଆସିପାରିବ। ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ରହିଥିବାରୁ।